ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ମଧ୍ୟ ଗେଟ୍ ଖୋଲିଛି। ତେବେ କେତେଟା ଗେଟ୍ ଖୋଲିଛି ଏବଂ ଆଗକୁ କ'ଣ ରହିଛି ସୂଚନା, ନିହାତି ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ହୀରାକୁଦ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 11ଟା ବେଳେ ହୀରାକୁଦର 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯାଇଛି। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ଗୋଟିଏ ପଟେ ତିନିଟି ଗେଟ୍ ଓ ଆରପଟେ ଦୁଇଟି ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଉଛି। ହୀରାକୁଦ ବନ୍ୟା ଜଳ ଆସନ୍ତାକାଲି କଟକ ମୁଣ୍ଡୁଳିରେ ପହଞ୍ଚିବ। ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୂର୍ବାହ୍ନ 11ଟାରେ ହୀରାକୁଦ ଜଳଭଣ୍ଡାରରେ 613 ଫୁଟ ଜଳ ଥିବାବେଳେ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଡ୍ୟାମରେ ସେକେଣ୍ଡକୁ ପାଖାପାଖି 1,20,155 ଘନଫୁଟ ଜଳ ପ୍ରବେଶ କରୁଛି। 45,908 ଘନଫୁଟ ଜଳ ନିଷ୍କାସିତ କରାଯାଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ହେତୁ ଡ୍ୟାମ ଜଳପତନ କ୍ରମାଗତ ବଢ଼ି ଚାଲିଛି। ତେଣୁ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯାଇଛି। ଗୋଟିଏ ସୁଇଚ୍ ଗେଟ୍ ଦେଇ ସେକେଣ୍ଡକୁ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ ବୋଲି ଜଣାପଡ଼ିଛି। ଗେଟ୍ ଖୋଲାଯିବା ପୂର୍ବରୁ ତଳ ମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ ଡ୍ୟାମ୍ କର୍ତ୍ତୃପକ୍ଷ ଜୁଲାଇ ଶେଷ ସୁଦ୍ଧା ଜଳପତନକୁ 605 ଫୁଟରେ ରଖିବେ। ବନ୍ୟା ନିୟନ୍ତ୍ରଣ ପାଇଁ 25 ଫୁଟର ବ୍ୟବଧାନ ରଖାଯିବ। ତେଣୁ ଏବେ ଜଳପତନ 613 ଫୁଟ ଅତିକ୍ରମ କରିସାରିଥିବା ବେଳେ ଏହାକୁ 605 ଫୁଟକୁ ହ୍ରାସ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପ୍ରଥମ ପ୍ରାଥମିକ ରହିବ ବୋଲି ଜଣାପଡ଼ିଛି।